ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। କାଲିଆ ଯୋଜନାରେ ଆସିଗଲା ବଡ଼ ଖୁସି ଖବର ଅପଡ଼େଟ୍, ଯାହା ଆପଣମାନେ ଜାଣିବା ନିହାତି ଆବଶ୍ୟକ। ତ କ'ଣ ସେଇ ଖୁସି ଖବର ଜାଣିବା ପାଇଁ ଏହି ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଏହି କାଲିଆ ଯୋଜନାରେ ଅନେକ ଭାଇଙ୍କର କମେଣ୍ଟର ଉତ୍ତର ମୁଁ ଆଜିକାର ଭିଡ଼ିଓରେ ଉତ୍ତର ଦେବି ଏବଂ କେବେ ଟଙ୍କା ମିଳିବ, କାହିଁକି ଏପର୍ଯ୍ୟନ୍ତ ଟଙ୍କା ମିଳୁନଥିଲା, ତାହା ମଧ୍ୟ ଜାଣିବା। ତ ଚାଲନ୍ତୁ ଭାଇମାନେ, ଡେରି ନକରି କାଲିଆରୁ ଆସିଥିବା ଖୁସି ଖବର ଅପଡ଼େଟ୍ ବିଷୟରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡ଼େଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ଆପଣମାନେ ତ ସମସ୍ତେ ଜାଣିଥିବେ, ଏବେ ନୂଆ ଆବେଦନ କରିଥିବା ଚାଷୀଙ୍କର ଡକୁମେଣ୍ଟ ଏପ୍ରୁଭ୍ ଧୀରେ ଧୀରେ କରି ହେଉଛି, ଯାହାକି ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଆଉ ଯେଉଁମାନଙ୍କ ଡକୁମେଣ୍ଟ ପେଣ୍ଡିଂ ଅଛି ଆଉ ଆପଣ ଜଣେ ଯୋଗ୍ୟ ଚାଷୀ ହୋଇଥିବେ ଏବଂ ଆବେଦନ ସମୟରେ ସଠିକ୍ ଡକୁମେଣ୍ଟ ଦେଇ ଆବେଦନ କରିଥିବେ, ତାହେଲେ ଆପଣଙ୍କ ଡକୁମେଣ୍ଟ ନିଶ୍ଚୟ 100% ଗ୍ୟାରେଣ୍ଟି ସହ ଏପ୍ରୁଭ୍ ହୋଇ କାଲିଆ ଯୋଜନାରେ ଆପଣ ଟଙ୍କା ପାଇପାରିବେ କିମ୍ବା ଆର୍ଥିକ ସହାୟତା ପାଇପାରିବେ 5 ବର୍ଷ ପର୍ଯ୍ୟନ୍ତ। ତ ଏହା ଏବେ ଯାଞ୍ଚ ପ୍ରକ୍ରିୟା ଚାଲିଛି, ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏହି କାଲିଆ ଯୋଜନାକୁ ନେଇ ଅନେକ ଭାଇମାନେ ଆମକୁ କମେଣ୍ଟ କରିଛନ୍ତି କି ଆମର ଡକୁମେଣ୍ଟ ଏପ୍ରୁଭ୍ ହୋଇଯାଇଛି ଆଉ ଆମର ଏହି ନୂଆ ଲିଷ୍ଟକୁ କେମିତି ଆମର ନାଁ ଆସୁନି ବୋଲି ସେମାନେ କମେଣ୍ଟ କରିଛନ୍ତି। ତ ଦେଖନ୍ତୁ ଭାଇମାନେ, ଏବେ ଯେଉଁମାନଙ୍କ ଡକୁମେଣ୍ଟ ସବୁ ଏପ୍ରୁଭ୍ ହେବ, ତାହା ଏବେ ସେହି କାଲିଆ ଯୋଜନାର ନୂଆ ଲିଷ୍ଟକୁ ଆସିବ ନାହିଁ ସେମାନଙ୍କ ନାମ, କାରଣ ଏହା ଏବେ ଯାଞ୍ଚ ପ୍ରକ୍ରିୟା ଚାଲିଛି। ଆଉ ମଧ୍ୟ ଏହି ଇଲିଜିବୁଲ୍ ହେଲା ଚାଷୀଙ୍କର ନାମକୁ ମଧ୍ୟ କାଲିଆର ଅଫିସିଆଲ ୱେବସାଇଟ୍ରେ ଅପଲୋଡ଼ କରିନାହାନ୍ତି, ସେଥିପାଇଁ ଏହି ଲିଷ୍ଟରେ ନାମ ଆସୁନି ଆପଣଙ୍କର। ତ ଫ୍ରେଣ୍ଡସ୍, ଆଉ ମଧ୍ୟ ଏବେ ଏବେ ଅପଡ଼େଟ୍ ଆସିଛି କି ଯେଉଁମାନେ ଏହି କାଲିଆ ଯୋଜନାରେ ଅନ୍ତର୍ଭୁକ୍ତ ହେବେ, ସେମାନେ ଏହି କାଲିଆ ଯୋଜନାରେ ପ୍ଲସ୍ ପିଏମ୍ କିଷାନ ଯୋଜନାରେ ସେମାନେ 5 ବର୍ଷ ପର୍ଯ୍ୟନ୍ତ ଆର୍ଥିକ ସହାୟତା ପାଇବେ, ଯାହାକି ଏହା ଏବେ ଏବେ ଏହି ଘୋଷଣା କରିଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଘୋଷଣା କରିସାରିଛନ୍ତି। ତ ଫ୍ରେଣ୍ଡସ୍, ଏହି କାଲିଆ ଯୋଜନାକୁ ନେଇ ଆପଣ କିଛି ବି ସମସ୍ୟା ଅଛି, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ମଧ୍ୟ ଘୋଷଣା କରିଛନ୍ତି କି ଏହି କାଲିଆ ଯୋଜନାରେ ମଧ୍ୟ ପିଏମ୍ କିଷାନ ଯୋଜନା ଭଳି ଏଥିରେ ଆପଣଙ୍କୁ ଲୋନ୍ ମିଳିପାରିବ, ଯାହା ଏହା କୃଷିଙ୍କର ଉନ୍ନତି ବହୁଗୁଣା କରିବାରେ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଏବଂ ଏଥିରେ ଯେଉଁମାନେ ଯୋଗ୍ୟ ଚାଷୀ ଓ ଯେଉଁମାନେ ନୂଆ ଆବେଦନ କରିଥିବା, ଯାହାର ଡକୁମେଣ୍ଟ ଏପ୍ରୁଭ୍ ହୋଇଯିବ, ସମସ୍ତ ଚାଷୀଙ୍କୁ ଏଥିରେ ଟଙ୍କା ଦିଆଯିବ। ତ ଏଥର ସମସ୍ତ ଯୋଗ୍ୟ ଚାଷୀଙ୍କୁ ଯେମିତି ଟଙ୍କା ପାଇବାରେ ବାଦ ନ ପଡ଼ନ୍ତି, ସେ ଦିଗରେ ବିଶେଷ କରି ଦୃଷ୍ଟି ଦେବେ ରାଜ୍ୟ ସରକାର। ତ ଏଥିରେ ଏପ୍ରିଲ 15ରୁ 30 ତାରିଖ ମଧ୍ୟରେ ସମସ୍ତଙ୍କୁ ଟଙ୍କା ଦିଆଯିବାର ଯାହା କିଛି ଆଶା ପ୍ରକାଶ କରାଯାଉଛି କିମ୍ବା ସୂଚନା ମିଳିଛି।